ରଖେ ହରି ତ ମାରେ କିଏ? ତିନି ଭାଲୁଙ୍କ ଆକ୍ରମଣରୁ କଳେ ବଳେ କୌଶଳେ ଖସି ଯାଇଛନ୍ତି ଯୁବକ। ଭାଲୁ ସାଙ୍ଗରେ ଅଧଘଣ୍ଟା ଲଢ଼ି ତାଙ୍କ ଜୀବନ ବଞ୍ଚାଇଛନ୍ତି। ଗୁରୁତର ଅବସ୍ଥାରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ନୀଳଗିରି ବ୍ଲକ ଜାମୁଡିହା ପଞ୍ଚାୟତ କେଶୁରା ଗାଁରେ। ଭୋର 5ଟା ସମୟରେ ଗଣିଆ ଦଳେଇଙ୍କ ପୁଅ ଭାସ୍କର ଦଳେଇ ଶୌଚ ହେବା ପାଇଁ ଯିବା ସମୟରେ ମହାଦେବଙ୍କ ମନ୍ଦିର ନିକଟରେ ତିନୋଟି ଭାଲୁ ତାଙ୍କୁ ଆକ୍ରମଣ କରିଥିଲେ। ପରିବାର ଲୋକେ ତାଙ୍କୁ କ୍ଷତାକ୍ତ ଦେଖି ନୀଳଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ମୁଣ୍ଡରେ ଓ ଦୁଇ ହାତରେ ଗଭୀର ଆଘାତ ଲାଗିଥିବାରୁ ଅବସ୍ଥା ଗୁରୁତର ରହିଛି।
ସେ ଯାଉଥିଲା ସକାଳୁ 5:40ରେ ଝାଡ଼ା ଯାଉଥିଲା। ଝାଡ଼ା ଯାଇକି କୋଦାଳଟା ନେଇକି ଯାଇଥିଲା ବିଲ ବୁଲିବାକୁ। ଆଉ ସେ ଯାଇକି ପହଞ୍ଚି ଯାଇଛି ସେ ମହାଦେବ ମନ୍ଦିର ପାଖରେ। ଆଉ ସେଇଠି ଭାଲୁ ଆସିକି ତାକୁ ଆପୁଡ଼ି ଦେଲେ ତିନିଟା।
ତିନିଟା ଭାଲୁ?
ତିନିଟା ଭାଲୁ। ସେ ଏକାଠି କାଟିକି ଧାଇଁକି ପଳେଇ ଆସିଛି ଘରକୁ। ସେ ଭାଲୁଙ୍କ ପାଖରୁ ଆପେ ଦୌଡ଼ିକି ପଳେଇ।